ତ କମଳକୁ ଡରୁଛି। କୁନୁ ଛୁଆ, ଆ ଆ ଆ ଆ। ଏଇ ରଙ୍ଗ ହେଇକି ଶୋଇଥିଲା ବୋଲି ନ ନାଇଁ ଥଣ୍ଡାରେ ପଡ଼ିଥାନ୍ତା, ଜମା ଘୁଡ଼ିଥାନ୍ତା। ଗୁଡୁ ଏକୁ ଦେଖ, ଏଇ ସକାଳୁ ସକାଳୁ ଚାଲ ବାହାରକୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ଟାଇମ୍ ଅଛି ଆଉ ବାପ ପୁଅ ତିନି ଜଣ କେମିତିକା ହେଉଛନ୍ତି ଦେଖୁଥିବ। ତ ଏମାନଙ୍କ ରୋଜକା ନାଟକ ଇଏ, କାରଣ ତା ବାବା ରହିଲେ ଏମାନେ ଦୁଇ ଜଣ ପୁରା ପାଗଳ ଭଳିଆ ହୁଅନ୍ତି। ମାନେ କିଛି ତାଙ୍କୁ ଫରକ ପଡ଼େନି, କିଏ କ'ଣ କହୁ କ'ଣ କରୁ, ସିଏ ପୁରା ପାଗଳ। ତ ଲକି ବାବା ବି। ତ ସକାଳୁ ସକାଳୁ ଆମେ ବାହାରିଛୁ କୁଆଡ଼େ, ତ ଚାଲନ୍ତୁ ଦେଖିବା। ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ବାହାରିଛୁ, ତାହେଲେ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ପ୍ଲିଜ୍ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ। ଯଦି ମାନେ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ତା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଅଛି ଆପଣମାନେ ହିଁ ସବୁଠୁ ଫାଷ୍ଟ ଦେଖିପାରିବେ। ତ ତା ବାବା ଏଠି ପାଣି ପିଉଛନ୍ତି ଆଉ ବାବା ତାର ଏଠି ମାନେ ନାଚିବାର ଚଲେଇଛି। ତ ସିଏ ଆକ୍ଚୁଆଲି ଗୋଟେ ଭଜନ ଗୀତ ଯେଉଁ ଜଗନ୍ନାଥ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି, ହେଲା କି, ତ ସେ ସେଇଟା ଫାଷ୍ଟ ଭଜନ ଟାଇପ୍ରେ ମାନେ ନାଚୁଛି, ତାପରେ ଯେମିତି ଡିଜେ ବଜାନ୍ତି ତ ସେମିତିକା ନାଚୁଛି। ତ ସେଥିପାଇଁ ତା ବାବାର ମୋର ତ ଦେଖିପାରୁଥିବେ, ତା ବାବା ଏଠି ପାଣି ପିଉଥିଲେ ଆଉ ଲକି ବାବା ନା ବାବା ତାର ଆସିକି ମୋ ସାଙ୍ଗେ ବକର ବକର ଚପର ଚପର ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିକିନା ଯିବା। ଯାଇକିନା ସେଠି ପହଞ୍ଚିଲେ ତାପରେ ଆପଣଙ୍କୁ ଦେଖେଇବି। ଆଜି ବି ସଣ୍ଡେ ଅଛି, ହେଲା କି, ତ ବାବାର ବି ବାଲ ବିକାଶ ଅଛି। ତ ଫାଷ୍ଟ ଆମେ ବାବାକୁ ବାଲ ବିକାଶରେ ଛାଡ଼ିବା, ଛାଡ଼ିକିନା ତା ସାଙ୍ଗ ବି ଆସି ଛିଡ଼ା ହେଇଛି ତ ଯିବ ବୋଲି। ତ ଚାଲନ୍ତୁ, ଫାଷ୍ଟ ବାବାକୁ ନେଇ ବାଲ ବିକାଶରେ ଛାଡ଼ିଦେବା, ତାପରେ ଆମେ ଯିବା। ପୁଣି ଯେଉଁଠି ବି ଯାଉଛୁ ବାବା ଆସି ପୁଣି ବି ତାକୁ ମାନେ ନେଇଯିବେ ଆସିକିନା। ତ ଚାଲନ୍ତୁ ଯିବା, ଯାଇ ପହଞ୍ଚିବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ହେଲା, ଘରେ ପହଞ୍ଚିବା ମାତ୍ରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୋ ବାବା ଆଣିଛନ୍ତି। ଏତେ କ'ଣ ଆଣିଛନ୍ତି ସେଇଟା ମୁଁ ଦେଖାଉଛି। ଘରେ ବସି ସାରିଲାଣି, ମୁଁ ଆସିବି ମାନେ ରୋଷେଇ ଷ୍ଟାର୍ଟ। ଏଠି ଦେଖନ୍ତୁ, ବହୁତ ସାରା ମାଛ। ତ ଏକୁ ମୁଁ ଫ୍ରାଏ କରିବି ଏବେ, ଦେଖୁଛନ୍ତି ନା? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ମାଛ। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ରୋଷେଇ ସରିସାରିଲାଣି। ମୋ ବୋଉ ସେପଟେ କ'ଣ କରୁଥିଲା, ତ ମୁଁ କହିଲି କି ତୁ ଦେ, ମୁଁ ମାଜି ଦେଉଛି। ତ ମୁଁ ଏଠି ବାସନ ଗୁଡ଼ା ସବୁ ମାଜି ଦେଉଛି, ଆଇଁଷ ବାସନ। ମୋ ବୋଉ ଆଜି ଆଇଁଷ ଖାଇବନି, ମୋ ବୋଉର ନିରାମ ତରକାରୀ ବୋଉ ବନଉଥିଲା। ତାପରେ ପିଲାଙ୍କୁ ବି ସେଠି ଧରିଥିଲା, ତ ମୁଁ କହିଲି ଦେ ମୁଁ ମାଜି ଆଣେ। ତ ଏଠି ତାଙ୍କର ବାସନ ମଜା ହୁଏ। ତ ଚାଲନ୍ତୁ ସବୁ ମାଜି ଦିଏ ବାସନ ଗୁଡ଼ା, ତାପରେ ପିଲାମାନଙ୍କୁ ବି ଖୁଏଇବି। ତ ଖୁଆଇ ସାରିଲା ପରେ ଆଜି ଶୀଘ୍ର ବି ଯିବାକୁ ପଡ଼ିବ, କାରଣ ବାବା ଟ୍ୟୁସନ୍ ବି ଅଛି, ତ ଯିବାକୁ ପଡ଼ିବ। ତ ବହୁତ ଟେନସନ୍, ସେଥିପାଇଁ ମୁଁ ଆସୁନି ଜମା, କାରଣ ଗୋଟେ ଦିନରେ ତାର ବାଲ ବିକାଶ ରହୁଛି, ତାର ଟ୍ୟୁସନ୍ ରହୁଛି, ପ୍ଲସ୍ ମାନେ ଆସି ହେଉନି। ତ ପଳେଇ ଆସିଥିଲି। ମାଛ କରିଥିଲେ ବାବା, ତ କହିଲେ ଆସିବା ପାଇଁ, ତ ମୁଁ କହିଲି ହଉ ଚାଲ ଯିବା। ତ ମୁଁ ପଳେଇ ଆସିଥିଲି। ଆଉ ବାସନ ଗୁଡ଼ା ମାଜିଦେବି, ମାଜି ଦେଇ ସାରିଲା ପରେ ପିଲାମାନଙ୍କୁ ଖୁଆଇଦେବି। ତ ତା ବାବା ଅଲରେଡ଼ି ଖାଇକିନା ଯାଇସାରିଲେଣି। ତ ସେ ଭାତ ଖାଇଲେନି, ସେ କ'ଣ ମୁଢ଼ି ବାବା ବାଗେଇ ଦେଲେ। ତ ମାଛ ଭଜା ତାଙ୍କର ବହୁତ ପ୍ରିୟ, ତ ସେ ମାଛ ଭଜା ଖାଇ ଦେଇକିନା ପଳେଇଲେ। ଆଉ ଏଠି ଦେଖିପାରୁଥିବେ, ତ ସେଠି ମୁଁ ଇଏ କରିଦେଲି କ'ଣ ତ ବାସନ ଫାସନ ମାଜି ସାରିକିନା ଏଠି ମୋ ବୋଉ ସାଙ୍ଗରେ କଥା କହି କହିକିନା ମୁଁ ରୁଟି କରୁଥିଲି, କାରଣ ରୁଟି ତରକାରୀ ମୁଁ ଘରୁ କରିକି ନେଇକି ପଳେଇ ଆସିଥିଲି, କାରଣ ବୋଉକୁ ଟାଇମ୍ ନଥିଲା, ବୋଉର ଟିକେ କାମ ଥିଲା। ତ ସେଥିପାଇଁ ମୁଁ ନେଇକିନା ରୁଟି ତରକାରୀ କରିକି ନେଇକି ପଳେଇ ଆସିଲି। ଆଉ ଏଠି ମାମୁଁ ଭଣଜା ତାଙ୍କର ଗେଲି ହେଇ ଚାଲିଛନ୍ତି। ବାବା ବୋଧେ ଭିଡ଼ିଓ ରେକର୍ଡ଼ିଂ କରିଛି, ମୁଁ ବି ଜାଣିନି। ତ I think ବାବା ହିଁ କରିଛି, କାରଣ ପୁଅ ଯେହେତୁ ଲକିକି ଧରିଛି, ତ ବାବା ହିଁ ରେକର୍ଡ଼ିଂ କରିଥିବ। ତ ଦେଖିପାରୁଥିବେ ବାହାରେ ବୁଲୁଛି।
ଅଜା କାଇଁ, ଅଜା କାଇଁ ହେଉଥିଲା ବୋଧେ, ସେ ହିଁ ରେକର୍ଡ଼ିଂ କରିଛି। ଆଉ ବାହାରଟା ବହୁତ ମାନେ କେମିତି ଗୋଟେ ହେଇଛି। ତ ଏ ରୁମ୍ ହିଁ ଛାଡ଼ିବେ ତାଙ୍କର। ମାନେ ଟିକେ ବହୁତ ଖାଲ ଥିଲା, ତ ସେଥିପାଇଁ ଛୋଟ ଛୋଟ ମାନେ ଇଏ ଟାଇପ୍ର ସବୁ ପକା ହେଇଛି। ତ ସେଥିପାଇଁ ଲକି ଏଠି କାଖରେ ଦେଖନ୍ତୁ, ଟ୍ରେନ୍ ଗୁଡ଼ା ଯାଉଛି ସେ ସାଇଡ଼୍ରେ, ତ ସେ ଦେଖୁଛି। ତ ଦେଖିପାରୁଥିବେ।
ତ ଆମେ ଫାଇନାଲି ଆସି ସାରିଲୁଣି, ଦେଖନ୍ତୁ। ଓହ୍ଲେଇକି ଅଟୋରୁ ଚାଲି ଚାଲିକିନା ଯାଉଛୁ ରୁମ୍କୁ। ପୁଅ ପଳେଇଲାଣି ତା ମାମୁଁ ସାଙ୍ଗରେ। ଲକି ଗଛଗୁଡ଼ା ବହୁତ ସୁନ୍ଦର ସବୁ ଲାଗିଛି। ଲକି ବାବା ଚାଲି ଚାଲି, ଚୁଚୁ ବାବା, କୁନୁ ବାବା, କୁନୁ ବାବା ହାଇ, କୁନୁ ବାବା ହାଇ, ଏଇ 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 ଲୋ କୁନୁ ବାବା, କୁନୁ ବାବା ହାଇ।
ଭୋଜି ଗୋଟେ ଚାଲିଛି, ପୁରା ବଢ଼ିଆ ଭୋଜି। ଆଉ ସନ୍ଧ୍ୟାବେଳେ ଚାହା ବିସ୍କୁଟ, ଶୀତ ଦିନେ ଆଉ କ'ଣ ଦରକାର?
ଆଉ ସେ ଫାଷ୍ଟଫୁଡ ଫାଷ୍ଟଫୁଡର କିଛି ମନ ନାହିଁ, ଖାଲି ଚା ବିସ୍କୁଟ ଜିନ୍ଦାବାଦ।
ଗୁଜୁରାତି ପଡ଼ିକି ଗୋଟେ ୱାଓ ବାଲା ଚାହା, ତା ସାଙ୍ଗର ଭିଟାମିନ୍ର ଅନମୋଲ ବିସ୍କୁଟ ଖାଉଥିବେ, ଗୁଣ ଗାଉଥିବେ।
ବାସ୍ ବାସ୍।
ଆଉ କ'ଣ ଦରକାର ନା ବାବା? ବହୁତ ଦିନ ପରେ ଚା ବିସ୍କୁଟ ଖିଆ ହେଉଛି। ଆକ୍ଚୁଆଲି ଆମର ଚାହା ମୁଁ କରେନି, କିନ୍ତୁ ପତିଟା ରଖିଛି। ବୋଉ ଫୋ କେତେବେଳେ ପିଇ ଦିଅନ୍ତି ଆସି। ମୋ ବୋଉ ଚାଲି ଚାଲି ବେଳେ ବେଳେ ପଳେଇ ଆସେ ଦୌଡ଼ିକି। ତୁ ଆଜି କୋଉ ବାଟେ ଆଇଲୁ? ମତେ ଅନେକ କହୁଛୁ, କ୍ୟାମେରା ନେଇ କହିବୁ ନା କ'ଣ? କୋଉ ବାଟେ ଆଇଲୁ କହୁନୁ?
ଯୋଉ ବାଟେ ଆସନ୍ତି।
ଯୋଉ ବାଟେ ଆସନ୍ତି ମାନେ?
ଆଜି।
ଏଜି ବାଟେ।
ଏଇଠି ଆମର ରବୀନ୍ଦ୍ର ମଣ୍ଡପ ଦେଇକି ଆଇନି।
ଓହୋ। ତମ ପଛେ ପଛେ କେତେ ବାଟ ଯାଇ ଆଉଥିଲୁ ଦେଖିଛୁ ନା?
ହଁ।
ଆମ ପଛେ ପଛେ ତୁ ଆଉଥିଲୁ, ଆମେ ଦେଖିଛୁ ଢେର ବାଟ ଯାଏ। ତାପରେ ହଠାତ୍ ହଜିଗଲୁ।
ଆମର ଏଠି ନବୀନ ଷ୍ଟାଫ୍ ପାଖରୁ ତୁ ଯୋଉ ଟର୍ନିଂ ନେଲେ ରାଜମହଲ ଆଡ଼ିକି, ମୁଁ ଏପଟେ ଆଇନି।
6 ନମ୍ବର ବାଟେ।
ମୁଁ ଚାହିଁଥାନ୍ତି ତମ ସାଙ୍ଗରେ ଯାଇଥାନ୍ତି। ମୁଁ ଏତେ ଜୋର ଚଲେଇବି, ତମ ବସ୍କୁ ଟକ୍କର ଦେଇ ପଳେଇବୁ। ମୋ ବସ୍କୁ ଟକ୍କର ଦିଏ ନା ଆଉ।
କହିଲା ମୋ ମାମୁଁ ମାମୁଁ ମାମୁଁ, ଚୁପ ବେ, ମାମୁଁ ମାମୁଁ ହଉଛି।
ମୁଁ ଏନକୁ ତା ତା କରୁଛି, ତମେ ଦେଖିପାରୁନ କି? ଦେଖିପାରୁଥିଲନି?
ଆଜି ଗୋଟେ ମଜା କଥା ଶୁଣନ୍ତୁ। ଗୋଟେ ଅଟୋବାଲା ଆସୁଥିଲା, ଆସୁ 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 କ'ଣ କଲା ଶୁଣନ୍ତୁ। ଫାଷ୍ଟ ହେଉଛି ମୋ ବାବାକୁ ଦେଖାଉନି ତ କହୁଛି ରୁହ। ପାଗଳ ଟାଇପ୍ର ଟିକେ ଥିଲା ଅଟୋବାଲାଟା। କେତେବେଳେ ପାଣି ପିଇ ଦେଉଛି, କେତେବେଳେ ତାର ଟ୍ରାଫିକ୍ ଛାଡ଼ି ସାରିଲାଣି, କିନ୍ତୁ ସିଏ ଟ୍ରାଫିକ୍ରୁ ଯାଉନି, ତାକୁ ପଛରୁ ଆସି ଗାଡ଼ି କୁଟି ଦେଉଛନ୍ତି। ଲାଷ୍ଟକୁ କାହାକୁ ଗୋଟେ କଲ୍ କଲା, ମୁଁ ଓହ୍ଲେଇବା ଟିକେ ସମୟ ଅଛି। କହିଲା କି ହ୍ୟାଲୋ ଭାଇ, ଭାଇ ତ ହଁ ଭାଇ କହିଲା, ହ୍ୟାଲୋ ଭାଇ, ଆଉ ଅଗଷ୍ଟ ନା ଜାନୁଆରୀ 15 ତାରିଖ ମୋ ଜନ୍ମଦିନ ଅଛି, ଆଉ ହେଉଛି ତମେ ଆସିବ, ଇନଭାଇଟ୍ ରହିଲା। ଆଉ ସ୍ପେଶାଲ ମୁଁ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି, ଫିତା କାଟିଦେ। ଫାଷ୍ଟ କହିଲା ବର୍ଥଡେ, ପୁଣି କଥା କେମିତି ବୁଲେଇଲା ଦେଖନ୍ତୁ। ମୁଁ ଫ୍ୟାକ୍ଟ୍ରି ଖୋଲିଛି, ଫିତା କାଟିତେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଡାକିଛି, ଶୁଣୁଥିବେ, ଆଉ ନବୀନ ସାର୍ ମହୋଦୟଙ୍କୁ ଡାକିଛି, ତ ଆପଣ ବି ଆସିବେ। ତ ସିଏ ବୋଧେ ହଁ କହିଲା। କହିଲା ତମ ଭଉଣୀକି ଆଣିବ, ସ୍କୁଟିରେ ଆଣିବ, ବାଇକ୍ରେ ଆସିବ। ତାପରେ କହିଲା ବୁଢ଼ୀଟେ ହେଇଥିଲା ମା।
ପାକଲା ବାଳର ସିଣ୍ଡ୍ରୋମ ନା।
ତ ତାପରେ କହିଲା ଆଉ ତମ ଭଉଣୀକି ଟିକେ ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦେମି, ଏମିତି ଏମିତି ବଗରା ବଗରା କହିଲା। କହିସାରିଲା ପରେ ଏତେ ବାଟ ସେ ଆମକୁ ବୁଲେଇ ବୁଲେଇ ଆଣିଲା, ମୁଁ ତାକୁ ଗୋଟେ 20 ଟଙ୍କିଆ ବଢ଼େଇନି ଓହ୍ଲେଇକି। ତାପରେ ମୁଁ କହିଲି 20 ଟଙ୍କା ଦେନି। ଆଉ ସେ ମୋତେ ପଛରୁ ଡାକିଲା। ମୁଁ କହିଲି ସାର୍ ଆହୁରି ପଇସା ମାଗିବେ, ଆମକୁ ବହୁତ ବାଟ ବୁଲେଇ ବୁଲେଇକି ଆଣିଛି, ଏକୁ ମୁଁ ଆଜି ଗାଳି ଦେମି। ଆଉ ତ ମୁଁ ଏହା ଭାବିକି ବୁଲି ପଡ଼ିଲା ବେଳକୁ କହୁଛି, ଆଉ ଦିଦି 10 ଟଙ୍କା ନଉନ। ମୁଁ କହିଲି ହେ ଭାଇ, ଆରେ ଯୋଉ ଅଟୋରେ ତ ଆସେ ମୁଁ 20 ଟଙ୍କା, ଏ କ'ଣ ମୋତେ ଏତେ ବାଟ ପୁଣି ଆମକୁ ବୁଲେଇ ବୁଲେଇ ଆଣିଲା, କ'ଣ 10 ଟଙ୍କା? ମୁଁ ସେଇଠୁ ଜାଣିଲି ଯେ ଲୋକଟାର ଟିକେ ଅଛି ପ୍ରୋବ୍ଲେମ୍।
କ୍ରୁଡ଼ିଲା।
ତ ଆଉ ମୁଁ ଖୁସିରେ ପଳେଇ ଆସିନି 10 ଟଙ୍କା ନେଇକି। ଆଉ ମୁଁ କହିଲି ହଉ ଭାଇ, ତମେ ଆମର ଯେମିତି ସବୁଦିନ ଭେଟ ହୁଅ, ଆମେ ସବୁଦିନ ତମ ସାଙ୍ଗରେ ଆସିବା। ଆଉ ସେଠୁ କହିଲା ହଉ ଦିଦି ଚାଲିଲି, ବାଏ ବାଏ, ଗୁଡ୍ ବାଏ, ଏମିତି କହିଲା। ଆଉ ସେଲୁଟ୍ ମାରିଲା। ମୁଁ କହିଲି ଆଉ ତ ମୋତେ ଅପରାଜିତା ମ୍ୟାଡ଼ାମ୍ ଭାବିଦେଲା ବୋଧେ। ତ ଆମେ ପଳେଇ ଆସିଲେ। ଆଉ ଏମିତିଆ କଥା ଆଉ କ'ଣ।
ଚଚକୁ ଦେଖ, ମାନେ ଏମିତିକା ଛୁଆ କେହି ଲାଇଫ୍ରେ ମୁଁ ଦେଖିନି। ଦେଖ ପାଣି ପିଏ, ଏଇଟା ହେଉଛି ତା ପପୁ ବୋତଲ, ସେ ପାଣି ପିଉଥିଲା।
ମାନେ କେମିତି କଲା ଦେଖ, ମାନେ ତା ଦାନ୍ତ ଏମିତି ଛିଡ଼େଇ ହେଉଛି ପୁରା, ଦେଖ ବିନ୍ଦାଡ଼ି ଦେଇଛି, ଦେଖୁଛ? ହଇରେ ଓଇ, ତା ପାଟି କ'ଣ ହଉଛି କିରେ? ଚାଚା, ତା ପାଟି ଗୁଲଗୁଲ ହଉଛି କିରେ? ତୁ ଗୁଲଗୁଲ ହଉଛି କିରେ ପାଟି? କେମିତି କରିଦେଲା ଦେଖୁନ, ଦେଖ ପୁରା ଛିଡ଼େଇକି ଉପାଡ଼ିକି ପୁରା ଥୋଇଦେଲା। ନା ପାଣି ପିଇ ପାରିବ, ନୂଆ ନିପଲ ବୋତଲ ଆସିବ ତା ପାଇଁ। ଦେଖ ବେ ପୁଅ, ଦେଖ, ଦେଖୁନୁ, ନୂଆ ନିପଲ ବୋତଲ ଆସିବ।
ଭାଇ, ଠିକ ଷ୍ଟାର୍ଟ ହେଲା।
ଦେଖିଲ, ତେଲ କମିଗଲା ମାନେ ନଳ ଫୁଲିଆ କମିଯିବ।
ମତେ ଦଉନୁ, ମତେ ତ ରାଗ ମୁଁ ହବନି। କାପୁଲୁ କାପୁଲୁ କରିନା ଖାଇ ଦଉଛି ନିଜେ, ମତେ ଦଉନି।
ଚାଲ ବାଣ୍ଟି ଦବା ସମସ୍ତଙ୍କୁ।
ମାମୁଁ କୁଆଡେ ଯାଉଛନ୍ତି?
ଛାଡ଼ିବାକୁ ତାଙ୍କୁ ପୁଣି ଆଉ।
ଡେଟ୍ ଭିଡ଼ିଓ ଚାଲିଛି।
ନା, ସେଇଠି ଥିଲେ ଆମେ ଡ୍ୟାନ୍ସ କରୁ।
ଡ୍ୟାନ୍ସ କରୁଛ।
ଏ ରହ, ଗୋଟେ ଦେଖିବା ଆସୁ। ସେଇଟାରୁ ଗୋଟେ ଦେଖିଲ ହଉଛି ନା କାହିଁ କନି? ଇଏ ମତେ ବିଶ୍ୱାସ ହଉନି ହେଲା ଭଳିଆ। ଦେଖୁନି, ହେଇଛି ନା? ଦେଖ, ତାପରେ ଦଉଛି, ଦଉ ଦଉ ଦଉ।
ହ୍ୟାଲୋ।
ଚାଲ।
ହଁ।
ଏତିକି ଛାଣି ଦେଇ ଦବା ସମସ୍ତଙ୍କୁ ଦିଟା, ଖୁସି ଘରୁ ଦିଟା, ତମ ଘରୁ ଦିଟା, ସାଇ ଘରକୁ ଦିଟା।
ଆଜି ବୋଧେ ଆଣ୍ଟି ଭୋଜି କରୁଛନ୍ତି।
ହଁ, ଆଜି ଆଜି ଆମର ନଳି ଭୋଜି ହଉଛି।
ନଳୀରେ ଆଜି ଭୋଜି ହଉଛି।
ତୁ ଆ ଭୁଲା ସବୁ ଛାଡ଼ିକି କିଛି ନା କିଛି ଯାଇଥିବୁ।
ନା ନା, ଆଉ ଛାଡ଼ିବିନି।
ଯେତେ ଥର ଆଉଛି ଘର, ମାନେ ଯାହା ଆଣିଥିବ ସବୁ ଛାଡ଼ି ଦେଇକି ପଳେଇ ଯାଉଛି ଧଉଡ଼ି।
ନାଇଁ, ମୋର ଟିକେ ଢିଲା ମାଇଣ୍ଡ ପିଲା ନା ମୁଁ।
ତାର ଟିକେ ଢିଲା।
ଏ ସେ ମସୁଟା ଖୋଲି ଚାବି କାଢିବି।
ଟିକେ ଖୋଲିକି କାଢ଼ିକି ପୁଣି ଟାଙ୍ଗିଦେ। ଶୁଅନ୍ତୁ, ଶୋଇଛନ୍ତି। ଚଚ ଦେହ ଭଲ ନାହିଁ। ବାବା ରାତି ସାରା ପୁଣି ସେଦିନ ଗାଳି ବେ, ତୁ ଯୋଉଦିନ ତା ପାଖରେ ଶୋଉଛୁ, ସେ ସ୍ୱପ୍ନ ଦେଖୁଛି।
କଣ ବି?
ଉଁ କୁଁ ମୁଁ ଏଇ ହେଲା ଉଠିକି ତୁ ଏଣେ ମଶାରୀ ଚିରିଦେଲୁ।